ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି କଳା ଚଣା ପ୍ରସାଦର ରେସିପି। ଯେକୌଣସି ପୂଜା ପର୍ବରେ ବନାନ୍ତୁ ଏହି ରେସିପିଟିକୁ, ଖୁବ୍ କମ୍ ସମୟରେ ବନାଇ ପାରିବେ। ଆଶା କରୁଛି ଆଜିର ଏହି ରେସିପି ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କପ୍ ହେବ କଳା ଚଣାକୁ 3ରୁ 4 ଘଣ୍ଟା ଯାଏଁ ଭିଜାଇ ରଖିଛି। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 3ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଓ ଖଣ୍ଡେ ଅଦା। ପ୍ରଥମେ କଞ୍ଚା ଲଙ୍କାକୁ ଛୁରୀରେ ଏହିପରି ପତଳା ପତଳା କରି କାଟି ନେବା। ଏବେ ଅଦାକୁ ମଧ୍ୟ ସଫା କରି ଟିକେ ପତଳା ପତଳା କରି କାଟି ନେବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ନେଲି। ପ୍ରଥମେ କୁକରରେ ଚଣାକୁ ନେବା। ଏଠି ମୁଁ ଚଣାର ମାପ ହିସାବରେ ଗୋଟେ ଗ୍ଲାସ୍ ହେବ ପାଣିକୁ ଦେଉଛି। ତା ସହିତ ଅଧେ ଚାମଚ ହେବ ଲୁଣକୁ ଦେଇ ପ୍ରାୟ 3ରୁ 4ଟି ହ୍ୱିସିଲରେ ରାନ୍ଧି ନେବା। ପ୍ରାୟ 4ଟି ହ୍ୱିସିଲ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଚଣା ଭଲ ଭାବରେ ସିଝିଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ରହିବା ଦରକାର। ଏବେ ଗୋଟେ ପାତ୍ରକୁ କାଢ଼ି ନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇକୁ ନେଇଛି। ପ୍ରଥମେ ସେଥିରେ ଗୋଟେ ଚାମଚ ହେବ ତେଲକୁ ଦେବା। ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଗଲାଣି। ଏବେ ସେଥିରେ ଅଳ୍ପ ଟିକେ ସୋରିଷ ଓ ଅଳ୍ପ ଟିକେ ଜିରାକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ହେଙ୍ଗୁକୁ ଦେଇ ହାଲକା ଟିକେ ଭାଜି ନେଲି। ଏବେ ସେଥିରେ କଞ୍ଚା ଲଙ୍କାକୁ ଦେଇଦେବା। ତା ସହ ଅଳ୍ପ ଟିକେ ଅଦା ଓ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇ ଗୋଟେ ମିନିଟ୍ ପାଇଁ ଭାଜି ନେଉଛି। ଫ୍ରେଣ୍ଡସ୍, ଫୁଟଣକୁ ଗୋଟେ ମିନିଟ୍ ପାଇଁ ଭାଜି ନେଇଛି। ଏବେ ସେଥିରେ ସିଝା ଚଣାକୁ ଦେଇଦେବା। ଚଣା ସହିତ ଏଠି ମୁଁ ପ୍ରାୟ 2ରୁ 3 ଚାମଚ ହେବ ଫ୍ରେଶ୍ ନଡ଼ିଆ କୋରକୁ ଦେଉଛି। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇବା ପରେ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେଉଛି। ପ୍ରାୟ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେଲି। ଚଣା ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରେସିପିଟି ପସନ୍ଦ ଆସିଥିବ। ଯେକୌଣସି ପୂଜା ପର୍ବରେ ବନାନ୍ତୁ ଏହି ଚଣାକୁ। ପିଲାଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ, ସେମିତି ମଧ୍ୟ ବନାଇ ପାରିବେ। ତ ରହୁଛି, ନମସ୍କାର।